ଭକ୍ତି ପ୍ରୀତି ଅନନ୍ୟ ଚାରମାଳ ଦେଇ ଧୀରେ ଧୀରେ ଗଜପତି ମହାରାଜ ଯାଉଛନ୍ତି। ସାନ୍ତେ, ଜଗତର କଲ୍ୟାଣ କରିବ ମଣିମା, ମୁଁ ତ ତୁମର ସାମାନ୍ୟ ସେବକ ମାତ୍ର, ମୁଁ ରାଉତ, ତୁମେ ରାଜାଧିରାଜ, ତେଣୁ ତୁମକୁ କି ସେବା ଦେବି, କି ଉପଚାର ଦେବି? କେବଳ ଭକ୍ତି ପ୍ରୀତି ନମ୍ରତା ଛଡ଼ା ମୋ ପାଖରେ ଆଉ କ'ଣ ଅଛି? ବାସ୍ତବରେ ସାନ୍ତେ, ଭକ୍ତି ପ୍ରୀତି ନମ୍ରତା ଛଡ଼ା ଆମ ପାଖରେ ଆଉ କିଛି ନାହିଁ ଆପଣଙ୍କୁ ଦେବା ପାଇଁ। ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ଯାହାଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ, ଯାହାଙ୍କର ବିଭୂତି, ଯିଏ ଇଚ୍ଛା କଲେ ସୃଷ୍ଟି କରନ୍ତି, ଇଚ୍ଛା କଲେ ପ୍ରଳୟ କରନ୍ତି, କାନ ନାହିଁ କିନ୍ତୁ ଭକ୍ତମାନେ କୁହନ୍ତି ଆପଣ ଚକ୍ଷୁଶ୍ରବା। ବ୍ରହ୍ମ ସଂହିତା କହିଲେ ଆପଣ ଆଖିରେ ଶୁଣନ୍ତି, ପାଟିରେ ବି ଶୁଣନ୍ତି। କାରଣ ଆମେମାନେ ସାଧାରଣ ମନୁଷ୍ୟ, ଆମେମାନେ ଆମର ଶ୍ରବଣେନ୍ଦ୍ରିୟରେ ଶୁଣୁ, କିନ୍ତୁ ଆପଣଙ୍କର ମହା ଇନ୍ଦ୍ରିୟ ହେଉଛନ୍ତି ଆପଣ। ଆପଣ ଆଖିରେ ଶୁଣିପାରନ୍ତି, ଆଖିରେ ଖାଇପାରନ୍ତି, ତେଣୁ ଆଖିରେ ମଧ୍ୟ ଆପଣ ଭୋଜନ କରନ୍ତି। ଆପଣଙ୍କର ଦୃଷ୍ଟି ପଡ଼ିଲେ ତାହା କୈବଲ୍ୟ ହେଇଯାଏ, ତେଣୁ ଆପଣ ମଧ୍ୟ ଆଖିରେ ଭୋଜନ କରନ୍ତି। ଆହା, ମହାପ୍ରଭୁଙ୍କର ସୋଲ ଚିତା କି ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଗଭା ନାକୁଆସି, ମସ୍ତକରେ ତୁଳସୀ, ଶ୍ରୀଅଙ୍ଗରେ ଦୟଣା। ଭକ୍ତମାନେ ସମସ୍ତେ ହାତ ଟେକି ଦେଉଛନ୍ତି। ସାନ୍ତେ, ମୁଁ ଏଉଠୁ ମୁଣ୍ଡିଆ ମାରୁଛି, ଏତେ ଗହଳି ଭିତରେ ମୁଁ ଆପଣଙ୍କୁ ହାତ ଟେକିକିରି ମୁଣ୍ଡିଆ ମାରୁଛି, ଆପଣ ମୋର ଆପଣାର ମଣିଷ, ଜୟ ଜଗନ୍ନାଥ କହିକିରି ହାତ ଟେକି ଦେଉଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ଏଇ ଜୟ ଜୟକାର ଧ୍ୱନି ଯେଉଁମାନେ କରନ୍ତି, ଅନନ୍ତ ଅନନ୍ତ ଯୁଗର ପାପ ତାଙ୍କର କ୍ଷୟ ହୋଇଯାଏ। ଇଏ ହେଉଛନ୍ତି ଏମିତି ଧାମ ଯେଉଁଠି ବ୍ରହ୍ମହତ୍ୟା ପାପ କ୍ଷୟ ହେଇଯାଏ। ନୀଲୋତ୍ପଳ ଦଳ ଶ୍ୟାମ ରତ୍ନାତ୍ୟ ଭୂଷଣାନ୍ୱିତ ମହାର୍ଘ୍ୟ ମୁକୁଟ ହରା ଗ୍ରୈବେୟ ବରମଣ୍ଡିତ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣଂ ବିଦ୍ୟୁତ ବରಂ ଧନୁର୍ବାଣ ଧରଂ ଦେବଂ ଦଧାନ ଶକ୍ତି ଖଡ଼ଗକಂ ମହାତେଜମୟ ଚକ୍ର ନେମି ମଧ୍ୟ ସ୍ଥିତ ବିଭୁ ସର୍ବ ପାପହର ସାକ୍ଷାତ ଚକ୍ର ନାରାୟଣ ଭଜେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ, ତେଣୁ ଆପଣଙ୍କର ପଦ୍ମ ମଧ୍ୟ ଦୁର୍ଲଭ, ଶଙ୍ଖ ଦୁର୍ଲଭ, ଚକ୍ର ଦୁର୍ଲଭ। ଆପଣଙ୍କ ଚକ୍ରକୁ ଚକ୍ର ନାରାୟଣ ରୂପରେ ମଧ୍ୟ ଆପଣ ପୂଜା ପାଆନ୍ତି। ତେଣୁ ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସମସ୍ତ ବିଭୂତିରେ ଆପଣ ସମସ୍ତଙ୍କୁ ସବୁ କରୁଣା ଢାଳି ଦିଅନ୍ତି। ଚଉବର୍ଣ୍ଣେ ଚଉବର୍ଗ ଦାନେ ସାମରଥ ସେ ମୁକଟ ରଜା ନାମ ଜଗନ୍ନାଥ। ନୀଳ ସୁନ୍ଦର ପର୍ବତ, ନୀଳ ସୁନ୍ଦର ଗୁହା। ସ୍କନ୍ଦ ପୁରାଣ କହିଲେ ଏମିତି ଏକ ମତ ହସ୍ତି ନୀଳ ସୁନ୍ଦର ଗୁହାରେ ପଶିକରି ଅଛନ୍ତି, ଯିଏ ଭକ୍ତର ସମସ୍ତ ଦୁଃଖକୁ ମୋଚନ କରିବା ପାଇଁ ସମର୍ଥ। ସେଇ ମହାପ୍ରଭୁଙ୍କର କରୁଣା ବରୁଣାଳୟ ଦୟାମୟ ଆପଣଙ୍କ ପାଖରେ ମୋ ଉତ୍କଳବାସୀଙ୍କର ସାରା ବିଶ୍ୱର ସୁଖ ଦୁଃଖ ହାନି ଲାଭ ସମର୍ପଣ କରିବା ପାଇଁ ଆଦ୍ୟ ସେବକ ଭାବରେ ମୋ କର୍ତ୍ତବ୍ୟକୁ ତୁଲାଇବା ପାଇଁ ରାଉତ ଭାବରେ ମୁଁ ଉପସ୍ଥିତ ହେଇଛି। ଏପଟେ ଚାରମାଳକୁ ଧୀରେ ଧୀରେ ଖୋଲିବା ପାଇଁ ସେବକମାନେ ତତ୍ପର ହେଲେଣି। ମହାପ୍ରଭୁଙ୍କର ରଥ ଗଢ଼ିବାର ପ୍ରାରମ୍ଭିକ ପର୍ଯ୍ୟାୟ। ହେ ସାନ୍ତେ, ଇଏ ହେଉଛନ୍ତି ବଡ଼ ଖାଉଣ୍ଡଙ୍କର ବଳଭଦ୍ରଙ୍କର ରଥ। କାରଣ ଏ ନୀତି ରାଜକୀୟ ନୀତି ସରିଗଲାଣି, ତେଣୁ ରାଜକୀୟ ନୀତି ବଢ଼ିଗଲାଣି, ଚାରମାଳ ଖୋଲିଲେଣି। ଏପଟେ ଭଗବାନ ରାଉତଙ୍କ ପାଖରେ, ବିଶ୍ୱ ରାଉତ ଦିଅଙ୍କ ପାଖରେ, ବିଶ୍ୱ ସାମନ୍ତଙ୍କ ପାଖରେ ଗୁହାରି କରୁଛନ୍ତି, ହେ ମହାପ୍ରଭୁ, ସମସ୍ତଙ୍କୁ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବାର ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ତେଣୁ ମୁଁ ମୋ ପ୍ରଜାମାନଙ୍କର ସୁଖ ଦୁଃଖ ହାନି ଲାଭ ତୁମରି ପାଦରେ ସମର୍ପଣ କରୁଛି। ସାନ୍ତେ, ମୁଁ ତ ଦାସ, ମୁଁ ତ ସେବକ, ମୁଁ ତ ରାଉତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜର କ୍ରମକୁ ଆପଣମାନେ ଶ୍ରବଣ କରୁଥିଲେ, ଦର୍ଶନ କରୁଥିଲେ। ଆଜି ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସୁଦର୍ଶନ ଯାଇକି ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ବଡ଼ ଭାଇ ବଳଭଦ୍ର ଭଗବାନ ଯାଇକି ରଥ ଉପରେ ବିରାଜମାନ କରିଛନ୍ତି। ମା ଗେଲିଭଉଣୀ ସୁଭଦ୍ରା ସେ ମଧ୍ୟ ବିରାଜମାନ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଏଇ ଯେଉଁ ମନର ଭାବନାକୁ ପୂରଣ କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ ଯିଏ ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି ଆଜି ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କେତକୀ ଦୟଣା ତୁଳସୀ କର୍ପୂର ଅଗରୁର ଏଇ ଯେଉଁ ଗନ୍ଧ ମଧ୍ୟରେ, କସ୍ତୁରୀ ଗୋରଚନାର ଭୁରୁ ଭୁରୁ ସୁରଭି ମଧ୍ୟରେ, ଛତ୍ରୀ ତ୍ରାସ ଆଲଟ ଚାମର ଏବଂ ଭକ୍ତଙ୍କ ନୃତ୍ୟ ସହିତ ମହାପ୍ରଭୁ ସଙ୍ଗୀତର ସ୍ୱରସ୍ୱରେ ଏବଂ ମର୍ଦଳର ମୃଦୁମନ୍ଦ ଗମ୍ଭୀର ନିନାଦ ମଧ୍ୟରେ ଶିରରେ ଟାହିଆ ଏବଂ ଶ୍ଵେତ ଛତ୍ର ଟାଣି ପୁଷ୍ପବୃଷ୍ଟିର ସହ ଘଣ୍ଟୁଆଙ୍କର ଏକ ତାଳ ଘଣ୍ଟର ତାଳେ ତାଳେ ଝୁଲା ହାତୀର ଝୁଲନ୍ତା ଚାଲିରେ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ରାଜକୀୟ ପଟୁଆରରେ ଆଜି ସୁନ୍ଦର ଭାବରେ ଆମର ଗୁଣ୍ଡିଚା ମନ୍ଦିରରୁ, ଗୁଣ୍ଡିଚା ଘରୁ, ଗୁଣ୍ଡିଚା ବାଡ଼ିରୁ, ମା କୋଳରୁ ଧୀରେ ଧୀରେ ଆସୁଛନ୍ତି। ଯେମିତି ବୈକୁଣ୍ଠପୁରରୁ ଧରାବତରଣ ପୂର୍ବକ ଚତୁର୍ଦିଗରେ କ'ଣ ବର୍ଷଣ କରୁଛନ୍ତି? ପ୍ରେମ ବର୍ଷଣ କରି ଜନତାର ବଡ଼ଦାଣ୍ଡରେ ଉଭା ହୋଇ ସମସ୍ତଙ୍କ ଦୁଃଖ ବିମୋଚନ କରୁଛନ୍ତି, ସମସ୍ତଙ୍କୁ ବନ୍ଧୁପଣେ କୋଳେଇ ନେଉଛନ୍ତି ସେହି କାଳିଆ ଠାକୁର ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଝୁଲି ଝୁଲିଆ ହଲି ହଲି କାଳିଆ ସେରେ ମନ ଖୋଲି, ଝୁଲି ଝୁଲିଆ ହଲି ହଲି କାଳିଆ ସେରେ ମନ ଖୋଲି, ଘଣ୍ଟ ଘଣ୍ଟ ରାଳି ମର୍ଦଳ କାହାଳି ପଡ଼େ ହରି ବୋଲ ହୁଳା ହୁଳି, ଝୁଲି ଝୁଲିଆ ହଲି ହଲି କାଳିଆ ସେରେ ମନ ଖୋଲି। ଆହା, କି ସୁନ୍ଦର ପ୍ରଭୁ ଆପଣଙ୍କର ଏ ବୃନ୍ଦାବନର ଲୀଳା। ଆପଣଙ୍କ ମସ୍ତକରେ ପୁଷ୍ପ ଦୁବ ଆଜି ଶୋଭା ପାଉଛି, ପଦ୍ମ ଶୋଭା ପାଉଛନ୍ତି। ଆନନ୍ଦରେ ମହାପ୍ରଭୁ ମୋର ହଲି ହଲି ଦୋହଲି ଦୋହଲି ପହଣ୍ଡି ବିଜେ କରୁଛନ୍ତି। ସୋଲରେ ପ୍ରସ୍ତୁତ ଟାହିଆ କରି ଶିର ଶିଖରେ ଆନନ୍ଦ ଲହରୀ, ସତେ ଅବାଦି ସେ ମୟୂର ଚୂଳ ଶିରକୁ ସୁନ୍ଦର କରି ଯେ। ଆନନ୍ଦରେ ମା ଯୋଡ଼ିଏ ଖାଇବା।